ରାଜସ୍ଥାନର ଜୟପୁରରେ ଏକ ଘରୋଇ ହୋଟେଲ ଭିତରକୁ କଲରା ପତ୍ରିଆ ବାଘ ପଶି ଆସିଥିଲା। ଏଠାରେ ଥିବା କ୍ୟାସଲ କାନୋତା ହରିଟେଜ ହୋଟେଲ ଭିତରକୁ ବାଘଟି ପଶି ଆସିବା ଫଳରେ କର୍ମଚାରୀମାନେ ଭୟଭୀତ ହୋଇପଡ଼ିଥିଲେ। ବହୁ ପରିଶ୍ରମ ପରେ ବାଘକୁ ସେଠାରୁ ବାହାର କରାଯାଇଥିଲା। ଯଦିଓ ବାଘଟି ହୋଟେଲରେ କୌଣସି କର୍ମଚାରୀଙ୍କର କ୍ଷତି କରିନାହିଁ। ମିଳିଥିବା ସୂଚନା ଅନୁସାରେ, ଗୁରୁବାର ସକାଳ 9:40ରେ କ୍ୟାସଲ କାନୋତା ହରିଟେଜ ହୋଟେଲକୁ ଏକ କଲରାପତ୍ରିଆ ବାଘ ପଶି ଆସିଥିଲା। ବାଘ ପଶିଥିବା ଦେଖି ହୋଟେଲରେ ଥିବା ପର୍ଯ୍ୟଟକଙ୍କୁ ତୁରନ୍ତ ବାହାର କରାଯାଇଥିଲା। ହୋଟେଲ କର୍ମଚାରୀ, ସ୍ଥାନୀୟ ଅଧିକାରୀ ଏବଂ ବନ୍ୟପ୍ରାଣୀ ଉଦ୍ଧାରକାରୀ ଟିମ୍ ବାଘକୁ କାବୁ କରିବା ପାଇଁ ଅଭିଯାନ ଆରମ୍ଭ କରିଥିଲେ। 2 ଘଣ୍ଟାରୁ ଅଧିକ ସମୟ ଧରି ଅକ୍ଳାନ୍ତ ପରିଶ୍ରମ ପରେ ବାଘକୁ କାବୁ କରାଯାଇଥିଲା। ତେବେ ସମସ୍ୟା ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ କୁକୁରମାନେ ଭୁକିବା ଆରମ୍ଭ କରିଥିଲେ। କର୍ମଚାରୀମାନେ କୁକୁରମାନଙ୍କୁ ଶାନ୍ତ ରଖିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଶାନ୍ତ ପଡ଼ିନଥିଲେ। ଫଳରେ ହୋଟେଲ ମାଲିକ ତୁରନ୍ତ ଏନେଇ ବନ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହୋଟେଲ ଭିତରେ ପଶିଥିବା ବାଘକୁ ସଫଳତାପୂର୍ବକ ଟ୍ରାଙ୍କୁଲାଇଜ୍ କରିଥିଲା। ବାଘକୁ ନାହରଗଡ଼ ରେସ୍କ୍ୟୁ ସେଣ୍ଟରକୁ ନିଆଯାଇଛି। ଜଙ୍ଗଲରେ ଛାଡ଼ିବା ପୂର୍ବରୁ ସେଠାରେ ତାର ପ୍ରାଥମିକ ଉପଚାର କରାଯାଇଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।